ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ friends, +3 first year first semester ethics and ଭ୍ୟାଲୁଜ୍ର ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ ୱାନ୍ର ସେକ୍ସ ଏବଂ ଜେଣ୍ଡର ମଧ୍ୟରେ କ'ଣ ସବୁ ପାର୍ଥକ୍ୟ ରହିଛି। ଏକ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟେଡ୍ କୋଶ୍ଚିନ୍ ରହିବ। ଏଇ କୋଶ୍ଚିନ୍ଟି ଆପଣଙ୍କର 2 ମାର୍କରେ ଆସିପାରିବ, 5 ମାର୍କରେ କେମିତି କୋଶ୍ଚିନ୍ ଆସିବ, କେଉଁ ଟାଇପ୍ର, ଆମେ ତାକୁ ଡିସ୍କସନ୍ କରିବା। ଉଭୟ ଓଡ଼ିଆ ଇଂରାଜୀରେ ଏହାର ଆନ୍ସର ଡିସ୍କସନ୍ କରିବା। ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକରେ ଆପଣଙ୍କର ଏ କୋଶ୍ଚିନ୍ଟି ଆସିଛି। ତ ଆମ ଚ୍ୟାନେଲରେ ଯାହା ବି ଡିସ୍କସନ୍ ହେଉଛି, ସବୁ ଆପଣଙ୍କର ସିଲେକ୍ଟେଡ୍ କୋଶ୍ଚିନ୍। ଯାହା ବି ଡିସ୍କସନ୍ ହେବ, ଏବେଠୁ ତାକୁ ନୋଟ୍ କରିକି ଲେଖିଦେବେ। ତ ଇଏ ହେଉଛି ଆମର ଫାଷ୍ଟ ୟୁନିଟ୍ର। ଏହା ପୂର୍ବରୁ ଆମେ କେତେ ଗୁଡ଼ିଏ କ୍ଲାସ୍ କରିସାରିଛେ। ଆପଣ ଏନେ ଡେସ୍କ୍ରିପସନ୍କୁ ଯିବେ, ethics and values first semester 2023 ପ୍ଲେଲିଷ୍ଟକୁ ଯାଇକି ଯେତୋଟି ଆମର କ୍ଲାସ୍ ହୋଇଛି, ଆପଣମାନେ ଦେଖିପାରିବେ। ଏବଂ ଆମ ଚ୍ୟାନେଲରେ ମଧ୍ୟ ଆପଣଙ୍କର environmental studies and disaster management, ଯେଉଁ ଇଭିଏସ୍ ରହିଛି କମ୍ପଲସରି ସବଜେକ୍ଟ, ତାର ମଧ୍ୟ କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। ଆପଣମାନେ ଡେସ୍କ୍ରିପସନ୍କୁ ଭିଜିଟ୍ କରିକି ସେ ପ୍ଲେଲିଷ୍ଟ ଯାଇକି ସେ ଭିଡ଼ିଓ ଗୁଡ଼ିକ ଦେଖିପାରିବେ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣଙ୍କ ପାଇଁ। ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରିନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ। ଚ୍ୟାନେଲକୁ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, କୋଶ୍ଚିନ୍ ଆପଣମାନଙ୍କର ଆସିପାରିବ 2 ମାର୍କରେ। ଯଦି ଆସିବ କେମିତି, ଆପଣଙ୍କୁ ପଚାରି ଦେଇଥିବ ସେକ୍ସ କ'ଣ କିମ୍ବା ଆପଣଙ୍କୁ ପଚାରିବ ଜେଣ୍ଡର କ'ଣ। ଏଇ ଦୁଇଟା ଆପଣଙ୍କର ଏମିତି 2 ମାର୍କରେ ଆସିବ। ନଚେତ ଆପଣଙ୍କୁ ପଚାରିବ ସେକ୍ସ ଏବଂ ଜେଣ୍ଡର ମଧ୍ୟରେ ଯେକୌଣସି ଦୁଇଟି ତିନୋଟି ପାର୍ଥକ୍ୟ ଲେଖ। ଏମିତି ଆପଣଙ୍କର 2 ମାର୍କରେ ଆସିବ। 5 ମାର୍କରେ ଆମେ ଏଇ କୋଶ୍ଚିନ୍ଟା ଡିସ୍କସନ୍ କରିବା ଯେ distinction between sex and gender, sex ଏବଂ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ ଲେଖ। ଏମିତି ଆପଣଙ୍କର କୋଶ୍ଚିନ୍ ଆସିବ। ତ ଆନ୍ସର ଯାହା ଡିସ୍କସନ୍ ହେବ, ନୋଟ୍ କରି ଲେଖିଦେବେ। ଆମେ ବୋଥ ଓଡ଼ିଆ ଇଂରାଜୀରେ ଡିସ୍କସନ୍ କରିବା। ତ ଫାଷ୍ଟ ଡିସ୍କସନ୍ କରିବା। ଆପଣମାନେ ମଧ୍ୟ ବକ୍ସ କରିକି ଲେଖିପାରିବେ। ଏମିତି ଆପଣମାନେ ବକ୍ସ କରିକି ଏପଟେ ସେକ୍ସ ଲେଖିବେ, ଏପଟେ ଜେଣ୍ଡର ଲେଖିବେ। ଏମିତି ଲେଖିକି ଗୋଟେ ଗୋଟେ ପଏଣ୍ଟ ଦେଇକି ଲେଖିଲେ ବହୁତ ଭଲ ରହିବ। ମୁଁ ଆପଣମାନଙ୍କୁ କହିଦେବି, ସେଇ ହିସାବରେ ଆପଣମାନେ ଲେଖିବେ। ତ ରହିଛି ଫାଷ୍ଟ ହେଉଛି ସେକ୍ସ। ତା ଏମିତି ଆପଣମାନେ ଲେଖିବେ। ସେକ୍ସ ଦେଲେ ପ୍ରଥମେ ଏ ପଏଣ୍ଟ ଦେଇକି ଏଇଟା ଲେଖିବେ। ତା ତଳଟା ଆମେ ଜେଣ୍ଡର ଡିସ୍କସନ୍ କରିବା। ଏପଟେ ଏ ଦେଇକି ଜେଣ୍ଡର ଲେଖିବେ। ବି ଡିସ୍କସନ୍ କଲେ ବି ଲେଖିବେ, ସି ଏପଟେ ସି ବି ଲେଖିବେ। ଏମିତି ଲେଖିବେ ପଏଣ୍ଟ ୱାଇଜ୍। ତ ଫାଷ୍ଟ ରହିଛି sex refers to the biological and psychological characteristics of men and women in society. ତ ସେକ୍ସ କହିଲେ କ'ଣ ନା, ସେକ୍ସ ବା ଯାର ଆକ୍ଷରିକ ଓଡ଼ିଆ ହେଉଛି ଲିଙ୍ଗ, କିନ୍ତୁ ଆପଣମାନେ ୟାକୁ ମଧ୍ୟ ସେକ୍ସ ଲେଖିପାରିବେ ଇଂରାଜୀରେ, ଓଡ଼ିଆ ନ ଲେଖିଲେ ମଧ୍ୟ ଚଳିବ। ତ ସେକ୍ସ ବା ଲିଙ୍ଗ ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଦର୍ଶାଉଥିବା ଜୈବିକ ଓ ମନସ୍ତାତ୍ତ୍ୱିକ ବୈଶିଷ୍ଟ୍ୟକୁ ବୁଝାଏ। ଏ ଥିଲା ଫାଷ୍ଟ ପଏଣ୍ଟ। ଯୋଉ ପୁରୁଷ ନାରୀ ରହିଲେ ସମାଜରେ, ତାଙ୍କ ମଧ୍ୟରେ ଯେଉଁ ମନସ୍ତାତ୍ତ୍ୱିକ ଜୈବିକ ବୈଶିଷ୍ଟ୍ୟ ରହିଛି, ତାକୁ ବୁଝାଏ ସେକ୍ସ ବା ଲିଙ୍ଗ। ତାପରେ ଜେଣ୍ଡର କ'ଣ? ଏପଟେ ଲେଖିବେ ସେକ୍ସରେ ଏ ପଏଣ୍ଟଟା ଲେଖିବେ ଏ ଦେଇକି, ସେପଟେ ଜେଣ୍ଡରରେ ଲେଖିବେ ଏ ପଏଣ୍ଟଟା। Gender refers to the social, cultural customs, roles and activities assigned to men and women in society. ତାମାନେ କ'ଣ ନା, ଜେଣ୍ଡର ତାର ଆକ୍ଷରିକ ଓଡ଼ିଆ ହେଉଛି ଲିଙ୍ଗ ଜନିତ ଭୂମିକା। ତ ଆପଣମାନେ ଇଂଲିଶ ଲେଖିବେ, ବେଟର ହେବ, ଓଡ଼ିଆ ଲେଖିବେ ନାହିଁ। ତ ଜେଣ୍ଡର ସମାଜରେ ପୁରୁଷ ଓ ନାରୀ ମଧ୍ୟରେ ଦର୍ଶାଉଥିବା ସାମାଜିକ, ସାଂସ୍କୃତିକ ବ୍ୟବହାର, ଭୂମିକା ଓ କାର୍ଯ୍ୟକଳାପକୁ ବୁଝାଏ। ତ ଆପଣମାନଙ୍କର ଜେଣ୍ଡର କ'ଣ କରିଥାଏ? ଜେଣ୍ଡର ଆମର ଯେଉଁ ସମାଜରେ ପୁରୁଷ ଓ ନାରୀମାନଙ୍କ ମଧ୍ୟରେ ବିଭିନ୍ନ ଯେଉଁ ସାମାଜିକ, ସାଂସ୍କୃତିକ ବ୍ୟବହାର, ଭୂମିକା ଏବଂ କାର୍ଯ୍ୟକଳାପ ଗୁଡ଼ିକୁ ବୁଝାଇଥାଏ ଜେଣ୍ଡର। ସେକ୍ସ ଦର୍ଶାଇଥାଏ କ'ଣ ନା ଜୈବିକ ମନସ୍ତାତ୍ତ୍ୱିକ, ଜେଣ୍ଡର ଦର୍ଶାଇଥାଏ ସାମାଜିକ, ସାଂସ୍କୃତିକ ବ୍ୟବହାର, ଭୂମିକା ଓ କାର୍ଯ୍ୟକଳାପ। ଏ ଥିଲା ଆପଣଙ୍କର ଫାଷ୍ଟ ପଏଣ୍ଟ। ସେକେଣ୍ଡ ପଏଣ୍ଟ ରହିଛି sex is natural. ତ ଆପଣଙ୍କର ସେକ୍ସ ହେଉଛି ପ୍ରାକୃତିକ। ତାପରେ ଜେଣ୍ଡର କ'ଣ? Gender is cultural. Gender ହେଉଛି ଆମର କଲଚରାଲ ବା ସାଂସ୍କୃତିକ। ଏଇଟା ହେଲା ପଏଣ୍ଟ ବି। ଏପଟେ ବି ଲେଖିବେ, ଏପଟେ ମଧ୍ୟ ବି ଲେଖିବେ ବକ୍ସ କରିକି। ତାପରେ ସି ଥାର୍ଡ ପଏଣ୍ଟ ଆମର କ'ଣ ରହିଛି? Sex is less social and more scientific. ତାମାନେ କ'ଣ? ସେକ୍ସ କମ୍ ସାମାଜିକ ଓ ଅଧିକ ବୈଜ୍ଞାନିକ। ଆମେ ଦେଖିଲେ ଜେଣ୍ଡର ହେଉଛି ସାମାଜିକ, ଆମେ ଏଠି ଦେଖିଲେ ଯେଉଁ ସୋସିଆଲ କଷ୍ଟମ୍, ସେଗୁଡ଼ିକ ହେଉଛି ଆମର ଜେଣ୍ଡର। ତ ଏଠି କହିଲା ଯେ ସେକ୍ସ ହେଉଛି କମ୍ ସାମାଜିକ, ମାନେ କମ୍ ସାମାଜିକ ହୋଇଥାଏ, କିନ୍ତୁ ଅଧିକ ଆପଣଙ୍କର ବୈଜ୍ଞାନିକ ଥାଏ। କିଏ ନା ସେକ୍ସ। ଜେଣ୍ଡର କ'ଣ? Gender is indeed social. It refers to clothing, activities, occupation and a public society. ତା ମାନେ କ'ଣ? ଜେଣ୍ଡର ପ୍ରକୃତରେ ସାମାଜିକ ଅଟେ। ଜେଣ୍ଡର ହେଉଛି ଟୋଟାଲି ଆମର ସାମାଜିକ, କିନ୍ତୁ ଆମର ସେକ୍ସ ହେଉଛି କମ୍ ସାମାଜିକ। ଜେଣ୍ଡର ହେଉଛି ଯେଉଁ ପିନ୍ଧିବା, କାର୍ଯ୍ୟକଳାପ, ପେସା ଚୟନ, ଯେଉଁ ବୃତ୍ତି ଆମର ହେଇଗଲା, ଜବ୍ ହେଇଗଲା, ସେକୁ ଚୟନ, ଜନସାଧାରଣଙ୍କ ସମାଜରେ ପଦବୀକୁ ବୁଝାଏ। କିଏ ନା ଜେଣ୍ଡର। ତେଣୁ ଜେଣ୍ଡର ଆମର ଯେହେତୁ ଏତେ ଗୁଡ଼ିକ ଆମର ସମାଜରେ କାର୍ଯ୍ୟ ହେଉଛି, ତେଣୁ ଏହାକୁ ଆମର ଟୋଟାଲି ସାମାଜିକ ବା ସୋସିଆଲ ଅଟେ ଜେଣ୍ଡର। ଏ ଆମର ପିନ୍ଧିବା ଠାରୁ ଆରମ୍ଭ କରିକି ଆମର ସମାଜରେ ଯେଉଁ ବିଭିନ୍ନ ପଦପଦବୀ ରହିଛି ସେ ପର୍ଯ୍ୟନ୍ତ ସବୁ ଆମର ଜେଣ୍ଡର ସହିତ ଜଡ଼ିତ ରହିଥାଏ। ତାପରେ ରହିଛି sex divide society into male and female. ତ ସେକ୍ସ କ'ଣ କରିଥାଏ? ସେକ୍ସ ସମାଜକୁ ପୁରୁଷ ଓ ନାରୀରେ ବିଭାଜନ କରିଥାଏ। ତ କିଏ ପୁରୁଷ, କିଏ ନାରୀ, ତାକୁ ଆମର କିଏ ସ୍ଥିର କରିଥାଏ ନା ସେକ୍ସ, ଆମର ଲିଙ୍ଗ କ'ଣ କରିଥାଏ ନା ପୁରୁଷ ଓ ନାରୀକୁ ସମାଜରେ ବିଭାଜନ କରିଥାଏ। ତାପରେ gender divides society into male and female. ସେ ଆମର ଜେଣ୍ଡର ସମାଜକୁ ପୁଲିଙ୍ଗ ସ୍ତ୍ରୀଲିଙ୍ଗରେ ବିଭାଜନ କରିଥାଏ। କିଏ ପୁଲିଙ୍ଗ, କିଏ ସ୍ତ୍ରୀଲିଙ୍ଗ, ଆମକୁ ଜେଣ୍ଡର ବିଭାଜନ କରିଥାଏ। କିନ୍ତୁ ସେକ୍ସ କ'ଣ କରିଥାଏ ନା ପୁରୁଷ ନାରୀରେ ବିଭାଜନ କରିଥାଏ ୟା ପୁଲିଙ୍ଗ ସ୍ତ୍ରୀଲିଙ୍ଗରେ ବିଭାଜନ କରିଥାଏ। ତାପରେ sex is fixed. It is the same in different societies. It does not make any difference. ତ ଆପଣ ଆମର ଏଠି କ'ଣ କହିଲା? ସେକ୍ସ is fixed ବା ସେକ୍ସ ହେଉଛି ସ୍ଥିର, ବିଭିନ୍ନ ସମାଜରେ ଏହା ସମାନ, ଏଥିରେ କୌଣସି ପ୍ରଭେଦ ଦେଖାଯାଏ ନାହିଁ। ତ ସବୁ ସମାଜରେ ଆମର ସେକ୍ସ ହେଉଛି ସମାନ, କୌଣସି ସମାଜରେ ଏହାକୁ ପାର୍ଥକ୍ୟ ବା ପ୍ରଭେଦ ଦେଖାଯାଏ ନାହିଁ ସେକ୍ସରେ। ତାପରେ ଜେଣ୍ଡର କ'ଣ ନା gender is a person social and cultural identity. ତ ଜେଣ୍ଡର କହିଲେ କ'ଣ ନା ଜେଣ୍ଡର ହେଉଛି ବ୍ୟକ୍ତିର ସାମାଜିକ ସାଂସ୍କୃତିକ ପରିଚୟ ଅଟେ। ଏ ଥିଲା ଆମର ସେକ୍ସ ଏବଂ ଜେଣ୍ଡର ମଧ୍ୟରେ ପାର୍ଥକ୍ୟ। ଓଡ଼ିଆ ଯେଉଁମାନଙ୍କର ଓଡ଼ିଆରେ ଲେଖିଦେବେ, ଯେଉଁମାନଙ୍କର ଇଂରାଜୀ ଦରକାର ଇଂରାଜୀରେ ଲେଖିଦେବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ଟି ରହିବ। ଆଇଦର ଆପଣଙ୍କର 5 ମାର୍କରେ ଆସିବ ଏଇ କୋଶ୍ଚିନ୍ଟି, ନଚେତ ଆପଣଙ୍କର 2 ମାର୍କରେ ପଚାରିଦେବ, "What is sex? What is gender?" ତାକୁ ଆପଣମାନେ ଲେଖିଦେବେ। ଜେଣ୍ଡର ଉପରେ ମଧ୍ୟ ଆମେ ଗୋଟେ 5 ମାର୍କଟା ଡିସ୍କସନ୍ କରିଥିଲେ, ଲଙ୍ଗ କୋଶ୍ଚିନ୍ ପ୍ରିଭିୟସ୍ କ୍ଲାସ୍ ଗୁଡ଼ିକ, ତାକୁ ମଧ୍ୟ ଆପଣମାନେ ଦେଖିଦେବେ। ଗୋଟେ ବି କ୍ଲାସ୍ ମିସ୍ କରିବେନି। ସବୁ ଆମର ପ୍ଲେ ଲିଷ୍ଟରେ ରହୁଛି। Ethics and values first semester 2023 play ଲିଷ୍ଟରେ ସବୁତକ ଭିଡ଼ିଓ ରହୁଛି। ଯେଉଁ କ୍ଲାସ୍ ଯଦି ମିସ୍ କରିଦେଉଛନ୍ତି, ଆପଣମାନେ ସେ ପ୍ଲେ ଲିଷ୍ଟରୁ ଯାଇକି ସବୁ ଭିଡ଼ିଓ ତକ ଦେଖିଦେବେ, ନୋଟ୍ କରିଦେବେ, ଯାହାଦ୍ୱାରା ଯେବେ ଆମର ବିଭିନ୍ନ କଲେଜ ଗୁଡ଼ିକର ଯେଉଁ ଏକ୍ଜାମ୍ ହେବ, ତାର କୋଶ୍ଚିନ୍ ପେପର ଡିସ୍କସନ୍ କରିବା, ଆପଣ ଜାଣିପାରିବେ ଯେ ଆମ ଚ୍ୟାନେଲରେ ଯେଉଁ କ୍ଲାସ୍ ହେଉଛି ସେଥିରୁ କୋଶ୍ଚିନ୍ ଆସୁଛି ନା ନାହିଁ। ପ୍ରିଭିୟସ୍ ଏକ୍ଜାମ୍ ଗୁଡ଼ିକର ଯାହା ଆମର ସିଲେକ୍ସନ୍ କୋଶ୍ଚିନ୍ ଦିଆହେଇଛି, ତାକୁ ହିଁ ଆସିଛି। ଯଦି ଏବେଠୁ ଆପଣମାନେ ନୋଟ୍ କରିବେ, ନିଶ୍ଚୟ ଆପଣଙ୍କର ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିଛି, ବୁଝିପାରିଛନ୍ତି, ତେବେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ। ଯେଉଁ ସାଙ୍ଗମାନେ କ୍ଲାସ୍ କରିପାରୁନାହାନ୍ତି, ତାଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ଦେଖିପାରିବେ, ନୋଟ୍ କରିପାରିବେ। ତାପରେ ଚ୍ୟାନେଲକୁ ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଦ୍ୱାରା ଆଗକୁ ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର notification, important update, important information ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।